ଆଜି ଓଡ଼ିଶା ଓ୍ବେବ୍ ଆଣ୍ଡ ଡିଜିଟାଲମିଡ଼ିଆ ଆସୋସିଏସନ କଟକ ଜିଲ୍ଲା ତରଫରୁ ସମ୍ପ୍ରତି ଓଡ଼ିଶାରେ ଚହଳ ପକାଇଥିବା କେନ୍ଦ୍ରାପଡ଼ାରେ ଜନୈକ ମହିଳା କନେଷ୍ଟବଳ ଶ୍ରୀମତୀ ପିନୁ ନାୟକ ଜଣେ ଅନୁସୂଚିତ ଜାତିର କାର୍ଯ୍ୟରତ ସାମ୍ବାଦିକ ଶ୍ରୀ ଭୀମସେନ ସେଠୀଙ୍କୁ ବିଚ୍ ରାସ୍ତାରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଦେବା ସହିତ ମାଡ଼ ମାରିବା ଓ ସାର୍ଟ ଛିଡ଼ିବା ଏବଂ ବହୁ ସଂଗଠନ ଏହି ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଏହାର ବିଚାର ଲାଗି ଅନୁରୋଧ କରିବା ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ଜିଲ୍ଲା ସଭାପତି ଶ୍ରୀ ଅମୂଲ୍ୟ ବାରିକଙ୍କ ଡାକରାରେ ସଂଘର ବହୁ ସାମ୍ବାଦିକ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ସାକ୍ଷାତ କରି ଏହି ଘଟଣାର ତଦନ୍ତ ପୂର୍ବକ ସମ୍ପୃକ୍ତ ମହିଳା ପୋଲିସ କନଷ୍ଟେବଳଙ୍କୁ ବହିଷ୍କାର କରିବାକୁ ଦାବିପତ୍ର ପ୍ରଦାନ କରିଥିଲେ। ଆହୁରି ମଧ୍ୟ ଯଦି ଏହି ଘଟଣାର ସମାଧାନ 15 ଦିନ ମଧ୍ୟରେ ନ ହୁଏ, ତାହେଲେ ସଂଘ ପକ୍ଷରୁ ଆରକ୍ଷୀ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ଦାବିପତ୍ରରେ ଉଲ୍ଲେଖ କରିଥିଲେ। ଏହି ଦାବିପତ୍ର ପ୍ରଦାନ ବେଳେ ସଂଘର ରାଜ୍ୟ ସଭାପତି ଶ୍ରୀ ଅମୂଲ୍ୟ ଜେନା, ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ କଟକ ଜିଲ୍ଲାର ସାଧାରଣ ସମ୍ପାଦକ ଶ୍ରୀ ସଞ୍ଜୟ କୁମାର ଶତପଥୀ, ବରିଷ୍ଠ ସାମ୍ବାଦିକ ଶ୍ରୀ ଚିତ୍ତରଞ୍ଜନ କର, ସାମ୍ବାଦିକ ଶ୍ରୀ ଜିତେନ୍ଦ୍ର ପଣ୍ଡା, ଶ୍ରୀ ପ୍ରଦୀପ୍ତ ଘଡ଼େଇ ପ୍ରମୁଖ ଉପସ୍ଥିତ ଥିଲେ। ମାନନୀୟ ଆରକ୍ଷୀ ମହାନିର୍ଦ୍ଦେଶକ ଏହି ଘଟଣାର ତଦନ୍ତ କରି ସାମ୍ବାଦିକଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।